ହଁ, ଗୋଟେ ଭିଡ଼ି ଦିଅ ଯେ ଖସିଯିବ। ଭିଡ଼ ଭିଡ଼ ଦିଅ। ହଁ।
ଭିଡ଼ିଓ କରିଦେବି। କିଛି ଭିଡ଼ିଓ ତ।
जनगण मन अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड उत्कल बंगा, विंध्य हिमाचल यमुना गंगा, उच्चल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
ହଁ, ସେତିକି ସେତିକି।
ସ୍ୱାଧୀନତା ଦିବସ की ସ୍ୱାଧୀନତା ଦିବସ की ସ୍ୱାଧୀନତା ଦିବସ की महात्मा गांधी की महात्मा गांधी की महात्मा गांधी की जवाहरलाल नेहरू की जवाहरलाल नेहरू की भारत माता की भारत माता की वंदे वंदे वंदे
ଜୟ। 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 ମାତରମ୍। ମାତରମ୍। ମାତରମ୍।
ସ୍ୱାଧୀନତା ଦିବସ ଉପଲକ୍ଷେ ଆମର ମଝିଆଖଣ୍ଡ ଅଙ୍ଗନବାଡ଼ି କେନ୍ଦ୍ର ତରଫରୁ ଆମେ ନିମନ୍ତ୍ରିତ ଅତିଥି, ମୁଖ୍ୟ ଅତିଥି ସରପଞ୍ଚ ମହୋଦୟଙ୍କୁ ଡାକିଛେ। ସେ କିଛି ତାଙ୍କର ବକ୍ତବ୍ୟ ରଖିବେ।
ଭାରତୀୟ ସ୍ୱାଧୀନତା ମହୋତ୍ସବର ଅମୃତ ଉତ୍ସବରେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। 1947 ମସିହା ଅଗଷ୍ଟ 15 ତାରିଖରେ ଇଂରେଜମାନଙ୍କ ଅଧୀନରୁ ମୁକ୍ତ ହୋଇ ଆମ ଦେଶ ସ୍ୱାଧୀନ ହୋଇଥିଲା। ଏହି ଅମର ସ୍ମୃତିକୁ ମନେ ପକାଇବା ପାଇଁ ଆମେ ପ୍ରତିବର୍ଷ ଅଗଷ୍ଟ ମାସ 15 ତାରିଖରେ ଏହି ସ୍ୱାଧୀନତା ଦିବସ ପାଳନ କରୁଛୁ। ଆମର ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଆହ୍ୱାନରେ ଆମେ ଏହି ଅମୃତ ମହୋତ୍ସବ ପାଳନ କରାଯାଉଛି। ତାଙ୍କର ଉଦ୍ଦେଶ୍ୟ, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ଭାରତୀୟମାନଙ୍କ ପ୍ରତି ଦେଶ ପ୍ରତି ଦେଶପ୍ରୀତି ଓ ଦେଶଭକ୍ତି ଜାଗ୍ରତ କରିବା। ଆଉ ଆମେ ଯେଉଁ ମହାପୁରୁଷମାନେ ଯେଉଁ ବଳିଦାନ ଦେଇଛନ୍ତି ଆମର ସ୍ୱାଧୀନତା ଆଣିବା ପାଇଁ, ସେ ମହାପୁରୁଷମାନଙ୍କର ବଳିଦାନକୁ ଆମେ ବ୍ୟର୍ଥ ହେବାକୁ ଦେବା ନାହିଁ। ମୁଁ ଏତିକି ଅନୁରୋଧ କରିବି, ଏଇ ଅମୃତ ମହୋତ୍ସବରେ ଆମେ ଯଦି ପ୍ରତିବର୍ଷ ଗୋଟେ ଗୋଟେ ଗଛ ଲଗେଇବା, ତେବେ ଆମର ପରିବେଶ ସୁରକ୍ଷା ହେଇପାରିବ। ମୁଁ ଏତିକି କହି ମୋ ବକ୍ତବ୍ୟ ସମାପ୍ତ।
ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଥିବା ଛୋଟ ବଡ଼ ଭାଇ ଓ ଭଉଣୀମାନେ ତଥା ମୋର ସହପାଠୀ ସହପାଠିନୀଗଣ, ଆଜି ଏହି ପବିତ୍ର ଦିବସରେ କିଛି କହିବାର ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ଏହି ପବିତ୍ର ଦିବସରେ କିଛି କହିବା ପୂର୍ବରୁ ପ୍ରଥମେ ଆମ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପାଇଁ ଶ୍ରଦ୍ଧା ସୁମନ ଅର୍ପଣ କରୁଛି। ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ। ଆଜି ଆମର 76ତମ ସ୍ୱାଧୀନତା ଦିବସ। ମନୁଷ୍ୟର ଜନ୍ମଗତ ଅଧିକାର, ପ୍ରତ୍ୟେକ ମନୁଷ୍ୟ ସ୍ୱାଧୀନ ଭାବରେ ବଞ୍ଚିବାର ଅଧିକାର ଅଛି। ଏଇ ମାତ୍ର ଏହି ସ୍ୱାଧୀନତାକୁ ଇଂରେଜମାନେ ଛଡ଼ାଇ ନେଇଥିଲେ। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଭାରତ ମାତା, ବୀର ପ୍ରସ୍ତାବିନ ଭାରତ ମାତା ଇଂରେଜମାନଙ୍କର ପରାଧୀନତାର ଶୃଙ୍ଖଳାରେ ବାନ୍ଧି ହୋଇ ରହିଥିଲା। 1944 ମସିହାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ କହିଥିଲେ, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନ ଦେବି।" ଏହାପରେ ଗାନ୍ଧିଜୀ କହିଥିଲେ, ଭାରତରେ ରମଣୀୟ ରାତିରେ ଅବାଧରେ ଯାଇପାରିବ, ସେହିଦିନ ଭାରତ ଆମର ପ୍ରକୃତ ସ୍ୱାଧୀନତା ପାଇଛି ବୋଲି ହୃଦୟବୋଧ ହେବ। ଏତିକି କହି ମୁଁ ବକ୍ତବ୍ୟ ସାଙ୍ଗ କରୁଛି। ଜୟ ହିନ୍ଦ।